ନମସ୍କାର, ଜୁହାର। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ଚାଷୀ ବଜାର। ଇହାଦେ ତ ତୁନ୍ ଶାଗ୍ ବହୁତ ରେଟ୍ ହେଇଛେ, ଆପଣମାନେ ଜାନିଥିବେ। ଫେର୍ ବି ଆମେ ଟିକେ ବୁଲମା, ଚାଷୀମାନଙ୍କ ସାଙ୍ଗେ କଥା ହେମା, କାଣା ରେଟ୍ ଅଛେ, କେନ୍ତା ଅଛେ, ଟିକେ ପଚରିକରି ବୁଝମା। ଚାଲୁନ୍, ଚାଷୀ ବଜାର ଟିକେ ବୁଲମା, ଯେନ୍ଟାକି ଆମର ଜଜ୍ ହାଇସ୍କୁଲ ସାମ୍ନାନ ବସୁଛେ। ଦେଖୁନ୍, ଏଇଟା ମାଖନ୍ ଫୁଲ୍ ସାଙ୍ଗେ ମହୁମାଛି ମାନେ କେନ୍ତା ଆସିକରି ଇନ ଅଛନ୍, ଫେର୍ ବି କାହାକେ କିଛି ନାଇଁ କରବାର୍। କରି ମାଖନ୍ ଫୁଲ୍ ସେମାନେ ପଲେଇ ଆସିଛନ୍ ଇନକେ, କାହାକୁ କିଛି କରବାର୍ ନାଇଁ ମାନେ। ଦେଖୁନ୍, ଆଉ ମାଖନ୍ ଫୁଲ୍ କାଣା ରେଟ୍ ଅଛେ, ଭାଇକେ ଟିକେ ପଚରାମା। ଭାଇ, ମାଖନ୍ ଫୁଲ୍ କାଣା ରେଟ୍ ଅଛେ?
ମାଖନ୍ ଫୁଲ୍ ପାଏକେ 10 ଧର।
ପା 10 ଟଙ୍କା ବିକୁଛନ୍। ବେଲେ ପାଏରେ କେତେଟା ଧରବା?
ପାଏରେ ଧରବା 30ଟା, 35ଟା।
30-40ଟା ପାଏରେ ଧରିଯିବା। ଦେଖୁନ୍, ବଢ଼ିଆ, ଇହାଦେ ମିଲୁଛେ ସଫିସିଏଣ୍ଟ, ଖାଇବାର୍ କଥା। ଆଉ ମୁଇଁ ନେମି ଇହାଦେ ଅଧା କେଜି। ଦେଖୁନ୍, ଏଇଟା ମାର୍କେଟ ବସିଛେ ଏଇ ଜାଗାରେ। ଦିଅ, ମତେ ଅଧା କେଜି ଦିଅ। ଆଉ ଝୁଲେର୍ କାଣା ରେଟ୍ ଅଛେ ଇହାଦେ? ପା 10, କେଜି 40। ଏଇଟା ବି ରେଟ୍ ଟିକେ କମିଛେ, ନାହେଲେ 100 ଉପରକେ ଯାଇଥିଲା। ଚାଲୁନ୍, ଆଗକେ ଯିମା। ବିକ୍ରୁଛନ୍, ଦେଖମା ଚାଲୁନ୍। ଏଇଟା ଭେଣ୍ଡି ବିକୁଛନ୍। ତ ଭାଇ ଆମର ଭେଣ୍ଡି ଧରିକରି ଆଇଛନ୍। କେନ୍ ଆସିଥିଲେ? ଡୁମେରପାଲି। କେତେ ଟଙ୍କା ଚାଲିଛେ ଭେଣ୍ଡି ଇହାଦେ କେଜି?
ଆଜ 60 ଟଙ୍କା ବିକା ହଉଥିଲା ସକାଳେ, ଇହାଦେ 40।
60 ଟଙ୍କା ବିକା ହଉଥିଲା ସକାଲେ, ଇହାଦେ 40 ଟଙ୍କା। କାହିଁକି କମ୍ କରିଦେଲେ? କଅଁଲି କଅଁଲିଟା ପଲେଇଗଲା, ଭଲ୍ ଭଲ୍ଟା ଏଇଟା ଟିକେ ବୁଢ଼ା ଟାଇପ୍ର ରହିଗଲା ବୋଲି 40 ଟଙ୍କା।
ଭେଣ୍ଡି ଟିକେ ନଉଛେ, ଭେଣ୍ଡି।
ଭେଣ୍ଡି। ଆଉ ତୁନ୍ ଶାଗ୍ ରେଟ୍ କେନ୍ତା ହେଇଛେ?
ତୁନ୍ ଶାଗ୍ ରେଟ୍ ଚଲବା, ଟିକେ ଉତରିଛେ, ଟିକେ କମ୍ ହେଇଛେ।
2-4 ଦିନ ଆଗର ଅପେକ୍ଷା।
2-4 ଦିନ ଆଗରୁ ଯେତ୍କି ରେଟ୍ ଥିଲା, ଟିକେ କମ୍ ହେଇଛେ।
ଆଉ କାଣା କାଣା ନେଲୁନ?
ମୁଇଁ ଏ ମାଖନ୍ ଫୁଲ୍ ଟିକେ ଆର୍ ଏ ଭେଣ୍ଡି ଟିକେ ନଉଛେ।
ଓ, ଯୋଡ଼େ ଜଣେ ନେଇଛ। ଆଉ ଚାଲୁନ୍ ଫେର୍ ଆଗକେ ଯିମା, ଦେଖମା।
ରହ ରେ ଭାଇ, ରହ ଟିକେ।
ବଜାର ବସୁଛେ ଦେଖୁନ୍ ଏ ଜାଗାରେ। ତ ଭାଇ ଗୋଟେ ମିର୍ଚା କାଣା ବିକୁଛନ୍, ତାକୁ ଟିକେ ପଚରାମା। ଆଉ ଭାଇ ଜୁହାର। ମିର୍ଚା କାଣା କେତେ ଟଙ୍କା ଚାଲିଛେ ଇହାଦେ?
ପାଏକେ 40, 100 ଗ୍ରାମ 20।
ପାଏକେ 40?
ହଁ।
ବୋଇଲେ 160 ଟଙ୍କା ପଡ଼ଲା କେଜି।
160 ଟଙ୍କା କେଜି।
ଇହାଦେ ଟିକେ ରେଟ୍ ହଁ।
ରେଟ୍ ଅଛି ଆଜ୍ଞା।
ଏଇଟା ଦେଖୁନ୍, ବହୁତ ସୁନ୍ଦର ଜହ୍ନି ହେଇଛେ, ପୁରା ଫ୍ରେଶଟା। ଆଉ ଭାଇ ଗୋଟେ ଆମର ଚାଷୀ ଆନ ବାଗିର୍ ଲାଗୁଛେ, ଜଣା ପଡୁଛେ ତାଙ୍କର। କେନ ଆସିଥିଲେ ଭାଇ? ଖେଦାପାଲି। ନିଜେ ଚାଷ କଲାଟା ଏଇଟା? ଓହୋ।
କେତେ ଦଉଛ?
କେତେ ଟଙ୍କା ବିକୁଛ? 40 ଟଙ୍କା କେଜି। ଦେଖୁନ୍, ଫ୍ରେଶଟା ଅଛେ 40 ଟଙ୍କା। ନହେଲେ ଏଇଟା ଥିଲା ରେଟ୍ 70 ଟଙ୍କା, 80 ଟଙ୍କା ଥିଲା। ଏଇଟା ଦେଖୁନ୍, ଏ ଜୟ ହାଇସ୍କୁଲ ଗେଟ୍ ସାମ୍ନାରୁ ବଜାର ବସି ବସି ଏଇଟା ଯାଇଛେ ପୁରା ଜୟ ହାଇସ୍କୁଲ ଫିଲ୍ଡ ତକ୍। ବନେ ଲମ୍ବା ଚଉଡ଼ା ଜାଗା ଇହାଦେ ବସୁଛେ ଆର୍ ବହୁତ ସୁବିଧା ହେଇଛେ, ଛାଁ ବି ହେଇଛେ। ଦେଖୁନ୍, ଏ ଜାଗାରେ ସୁବିଧା ହେଇଛେ ଚାଷୀମାନଙ୍କୁ, ବେପାରୀମାନଙ୍କୁ। ମୁଇଁ ଆସିକରି ଏଇଟା ପହଞ୍ଚିଲି ନ। ଇ ଜାଗାରେ ଇହାଦେ ଛତି ବିକ୍ରି ହଉଛେ, ପୁଆଲ ଛତି। ତ ଭାଇ ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର।
ହଁ।
କେନ ଏଇଟା ଛତି ଆନିଛ?
ଏଟା ରେଙ୍ଗାଲି।
ରେଙ୍ଗାଲି କ୍ୟାମ୍ପ। କେତେ ଟଙ୍କା ଲେଖା ବିକ୍ରି ହଉଛେ ଆଜି?
ଆଜି ପାଏକେ 80।
ପା 80। ଦେଖୁନ୍, ପୁଆଲ ଛତି ଏଇଟା ଚାଷ କଲାଟା ପା 80 ଟଙ୍କା ବିକ୍ରି ହଉଛେ। ଦେଖ, ଇହାଦେ ଝୁଲେର୍ ବି କେତେ ଗଦେଇଛନ୍ ଭାଇ ଆମର୍, ଆଉ ପୁଟଲ ବି, ଆଉ ଆଡ଼େ ଭେଣ୍ଡି, ମିର୍ଚା। ତ ଭାଇ ସାଙ୍ଗେ ଟିକେ କଥା ହେମା, ମୋର୍ ଫେଭରାଇଟ୍ ପୁଟଲ କେତେ ଟଙ୍କା ଅଛେ ଯେ?
ଏକ ନମ୍ବର ମିର୍ଚା।
ପୁଟଲ କେତେ ଟଙ୍କା ବିକ୍ରି ହଉଛେ ଇହାଦେ?
ପୁଟଲ 60 ଟଙ୍କା ଆଜ୍ଞା।
କେଜି?
ହଁ, କେଜି 60।
ଦେଖୁନ୍, 30 ଟଙ୍କା, 40 ଟଙ୍କା ଚାଲିଥିଲା, ଟିକେ ରେଟ୍ ବଢ଼ିଛେ। ଆଉ ଝୁଲେର୍ ଯେ?
ଝୁଲେର୍ ବି 50 ଟଙ୍କା ଦେବ, 40 ଟଙ୍କା ଦେବ, ନିଅ।
40 ଟଙ୍କା, 50 ଟଙ୍କା। ଆଉ ମିର୍ଚା ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ।
ନିଅ।
ଲାଲ ମିର୍ଚା।
ନିଅ, ନିଅ।
ଇ ଜାଗାରେ ଦେଖୁନ୍, ଟମାଟରର ବହୁତ ସୁନ୍ଦର ଟମାଟର ଅଛେ, ଆଉ ରେଟ୍ ବି କେତେ ଅଛେ ଟିକେ ପଚରିକରି ବୁଝମା ଭାଇକେ। ଭାଇ ଜୁହାର।
ଜୁହାର ଆଜ୍ଞା, ନମସ୍କାର।
ଇ କେତେ ଟଙ୍କା ପାତଲଘଣ୍ଟା ଚାଲିଛେ ଇହାଦେ?
ପାତଲଘଣ୍ଟା ଇହାଦେ 120 ଟଙ୍କା ଛିଟିଆ ବିକଲା ଯାଏ, କ୍ୟାରେଟ୍ ଇହାଦେ 2200 ଟଙ୍କା ହେଇଯାଇଛି।
କେଜି 120 ଟଙ୍କା। ଇଏ ବହୁତ ରେଟ୍ ଅଛେ। ପାତଲଘଣ୍ଟା ରେଟ୍ ନା ଉତିରବାର ଟୋଟାଲି। ଦେଖୁନ୍, 120 ଟଙ୍କା କେଜି ଚାଲିଛେ। ଆଉ ଇ କଙ୍କଡ଼ୋ ଯେ?
କଙ୍କଡ଼ୋ ଛିଟିଆ ପା 20 ଟଙ୍କା ବିକୁଛୁ ଆଜ୍ଞା।
ମାନେ କେଜି 80 ଟଙ୍କା ପଡୁଛେ।
କେଜି 80।
ବଢ଼ିଆ, ଠିକ୍ ଅଛେ। ବାକି ପାତଲଘଣ୍ଟା ରେଟ୍ ଶୁନିକରି ଡର ଲାଗି ଯାଉଛେ, 120 ଟଙ୍କା କେଜି। କେନ୍ତା ବିକ୍ରି ହଉଛେ କି କେନ୍ତା ପାତଲଘଣ୍ଟା?
ବିକ୍ରି ଟିକେ କମ୍ ହଉଛେ ଆଜ୍ଞା, ଆଗ ଅପେକ୍ଷା ଯେନ୍ତା ତାମାନେ ବିକ୍ରି ହଉଥିଲା।
ଯାର ଏମର୍ଜେନ୍ସି ଅଛେ ନଉଛନ୍।
ଯାର ଏମର୍ଜେନ୍ସି ପାଇ ନଉଛନ୍, ଯେମାନେ ଅଧା କେଜି ଜରୁରତ ପଡୁଛେ, ସେମାନେ ଅଧା କେଜି ଜାଗାରେ ପାଇ ନଉଛନ୍, କେଜି ବାଲେ ସେମାନେ ଗଲେ ପାଇ ନଉଛନ୍, ଏନ୍ତା କରି ସେମାନେ ଆଡଜଷ୍ଟ କରି ଚଲଉଛନ୍।
ଠିକ୍, ଠିକ୍। ଆଜ୍ଞା, ଇନ ଦେଖୁନ୍, ଇନ ଜୟ ହାଇସ୍କୁଲ ପଡ଼ିଆ ଅଛେ, ତାର ସାମ୍ନାରେ କାନ୍ଥି ସାଇଡ୍ରେ ଡେଲି ଲଗାସନ୍ ଇନ। ଆପଣମାନେ ଆସିକରି ନେଇପାରିବେ, ତାଙ୍କରଟା ପୁରା ଫ୍ରେଶ୍ ସାମାନ ରହେସି। ଆଉ ଇଟା ଗୁଟେ ନୂଆ ଜିନିଷଟେ ହେଇଛେ, ଦେଖୁନ୍। ଦେଖୁନ୍, ଏଟା ଗୁଟେ ଭାଜିଟେ।
ଇଟା ଜଙ୍ଗଲର ଶାଗ।
ଇଟା କେବେ ତ ଦେଖବାର୍ କେ ନାଇଁ ମିଲେ, ମଝି ମଝି ଦେଖବାର୍ କେ ମିଲସି।
ଏଇଟା ସବୁବେଳେ ମିଳୁଛି।
ଏଇଟା କାଣା ଭାଇ ଏଇଟା?
କଞ୍ଜେର ଶାଗ।
କାଣା?
କଞ୍ଜେର ଶାଗ।
କଞ୍ଜେର। ଏଇଟା ଦେଖୁନ୍ କଞ୍ଜେର ଶାଗ। ଏଇଟା କେତେ ଟଙ୍କା ବିକ୍ରି ହଉଛେ?
ପା 20 ଟଙ୍କା।
ମାନେ କେଜି 80 ଟଙ୍କା। ଏଇଟା ଜଙ୍ଗଲ ଭିତରେ ଆସି, ଏ ବର୍ଷା ମାସେ ଆସି ବୋଲୁଛନ୍ ଭାଇ। ଦେଖୁନ୍ କେନ୍ତା ସୁନ୍ଦର, କେନ୍ତା ଟେଷ୍ଟ ଇଟାର କେନ୍ତା?
କଞ୍ଜେର ଶାଗ କେନ୍ତା ରନ୍ଧା ହେସି, ଏନ୍ତା ଭଲ ଲାଗେ।
ଭଲ୍ ଅଛେ ଟେଷ୍ଟ। ଠିକ୍ ଅଛେ, ନେଇ ଦେଖମା ଆମେ ବି। ଚଲୁନ୍। କେନ ଆସିଥିଲେ?
ଲୁହାନପାଲି।
ଲୁହାନପାଲି। ନାଁ କହିଦଉନ୍ ଟିକେ।
ଅରୁଣ ରଣା।
ଆଚ୍ଛା, ଏଇଟା କାଣା ଆଣିଛନ୍ ଆପଣ? ଏଇଟା ଗୋଟେ ନୂଆ ଜିନିଷ ଦେଖଲା ଭଳି ଲାଗୁଛେ, ଦେଖୁନ୍ ତ ଏଇଟା।
ଲିମ୍ ଶାଗ।
ଲିମ୍ ଶାଗ। ଲିମ୍ ଶାଗ ବୋଇଲେ ଲିମ୍ ପତର ଆଜ୍ଞା ଏଇଟା। କଅଁଲି ଲିମ୍ ପତର ଏଇଟା ବିକ୍ରି ହଉଛେ, ଦେଖୁନ୍ ଇନ। ଟାଉନରେ ସବୁ ଜିନିଷ ବିକ୍ରି ହେସି। ଆଉ ଏଇଟା କେତେ ଟଙ୍କା ବିକୁଛନ୍? ପା 15। ଲିମ୍ ପତର କଅଁଲିଟା ଦେଖୁନ୍, ଲିମ୍ ଶାଗ ବୋଲିକିରି ବିକ୍ରି ହଉଛେ ପା 15 ଟଙ୍କା। ଆଉ ଇନ ସବୁ ଯାତ୍ରା ବାଗିର ଇନ ମୁଢ଼ି ଚନା ବି ବିକଲେନ ଆଜ୍ଞା ଗୋଟେ ଆନିକରି। କେନ ଆସିଛ?
ମୁଇଁ ପୁରା।
ପୁରାରୁ ଏଇଟା ଚନା ମୁଢ଼ି ବିକି ଆସିଛନ୍ କେ? କାଣା ଅଛେ?
ପାପଡ଼ ଅଛି, ଚିପ୍ସ ଅଛି।
ପାପଡ଼, ଛାଡ଼ ତ ହାଟି ଗଲ। ଦେଖୁନ୍ ଏଇଟା ପାପଡ଼, ମୁଢ଼ି, ଆଉ ଏଇଟା ବି ମୁଢ଼ି। ଇନ ସବୁଦିନ ଲଗାସନ୍ ସକାଳୁ ସକାଳୁ? ବଢ଼ିଆ। ଚାଷୀମାନେ ତାଙ୍କର ପନିପରିବା ବିକବାର୍ ସାଙ୍ଗେ ମୁଢ଼ି ଚନା ଖାଇକରି ଯିବେ। ମାଖନ ଶାଗ କେତେ ଟଙ୍କା ବିକୁଛ ଭାଇ? 30 ଟଙ୍କା ପା କି କେଜି? କେଜି 30 ଟଙ୍କା ନାଇଁ କି? ଦେଖୁନ୍ କନ୍ଦା ମିଲଲାନ ତ, ମୋର୍ ବଡ଼ି ଇଟା କନ୍ଦା ବିକୁଛେ। ଆର୍ ହସି ତ ପୁରା ଜବରଦସ୍ତ ହେ। ଆଉ କେତେ ଟଙ୍କା କନ୍ଦା ବଡ଼ି? କେତେ ଟଙ୍କା କେଜି? କେତେ ଟଙ୍କା? 40 ଟଙ୍କା। ଦେଖୁନ୍ କନ୍ଦା ଏଇଟା ନୂଆ ଆସିଛେ, 40 ଟଙ୍କା। ଦିଅ ବଡ଼ି ମତେ ଅଧା କେଜି ଦିଅ ତ।
ବଡ଼ି ହେଲେ କେତେ ହେଲେ?
କେନ ଆନଲ ଏଇଟା?
ଏଇଟା?
ହଁ।
ରାୟଗଡ଼ା ଯାଏ ସରା।
ଓ, ରାୟଗଡ଼ା ନୁ? ରାୟଗଡ଼ାର ମାଲ ହେ?
ଅଧା କେଜି, ଅଧା କେଜି ପକାଅ।
ବଢ଼ିଆ, ବଢ଼ିଆ। ଦିଅ ତ, ଦିଅ, ଅଧା କେଜି ଦିଅ। ତୁନ୍ ଶାଗ ଟିକେ ରେଟ୍ ହେଇଛେ ବୋଲିକରି ମାର୍କେଟ ବି ଟିକେ ଗହଲ ଚହଲ ଟିକେ ନା ଲାଗ୍ବା, ଟିକେ ଖାଲି ଖାଲି ଲାଗୁଛେ। ଯାର୍ ବେଶୀ ଦରକାର ହଉଛେ ସେମାନେ ଆସିକରି ନଉଛନ୍। ଦେଖୁନ୍, ନହେଲେ ପୁରା ମାର୍କେଟ ଟିକେ ଖାଲି ଲାଗୁଛେ। ଆର୍ ରେଟ୍ ମାନେ ହେଇଛେ ସବୁ ପନିପରିବା। ରେଟ୍ ଷ୍ଟାର୍ଟ ହେଲା ଆକ୍ଚୁଆଲିରେ ପାତଲଘଣ୍ଟାରୁ ରେଟ୍ ବଢ଼ବା ଷ୍ଟାର୍ଟ ହେଲା। ପାତଲଘଣ୍ଟା ରେଟ୍ ବହୁତ ବଢ଼ି ଯାଇଛେ, ଇହାଦେ ବି 120 ଟଙ୍କା ଚାଲିଛେ। ଆଉ ସେ ପାତଲଘଣ୍ଟା ସାଙ୍ଗେ ସାଙ୍ଗେ ବାକି ତୁନ୍ ଶାଗର ରେଟ୍ ବି ଆମର୍ ବଢ଼ି ଯାଇଛେ ଇହାଦେ। ବାକି 3-4 ଦିନ ଆଗରୁ ଯେତେ ରେଟ୍ ଥିଲା ତାର୍ନୁ ଟିକେ କମ୍ ହେଇଛେ ଆଜି। ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନେ ଦେଖୁଛନ୍, ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।